ଓଡ଼ିଶାର ଭିନ୍ନ ଏକ ପୂଜା କମିଟି। ପ୍ରତ୍ୟେକଟି ଥର ଏଠି ନୂଆ ନୂଆ ପ୍ରକାର ତୋରଣ ତିଆରି କରାଯାଏ ଭକ୍ତମାନଙ୍କୁ ଆକର୍ଷିତ କରିବା ପାଇଁ, ଯାହା କେନ୍ଦ୍ରାପଡ଼ା ଜିଲ୍ଲାର ପଟ୍ଟାମୁଣ୍ଡାଇ ବ୍ଲକର ପେଣ୍ଠପାଳ ଗ୍ରାମ ପଞ୍ଚାୟତରେ ଯାହା ଆମେ ଦେଖିବୁ ଆପଣଙ୍କୁ ଦୃଶ୍ୟ, ଏ ବର୍ଷର ଦୃଶ୍ୟ, ସରସ୍ୱତୀ ପୂଜାର ଏକ ଭିନ୍ନ ଦୃଶ୍ୟ ଯାହା ରହିଛି। ଭାଇ ଗ୍ରୁପର ନୂଆ ପ୍ରକାର ଯେଉଁ ତୋରଣ ରହିଛି, ଗତ ବୋଧେ 3ରୁ 4 ମାସ ହେବ ଏଠି ଚାଲିଲାଣି, କାର୍ଯ୍ୟକ୍ରମ ଚାଲିଲାଣି। ମୁଁ ଭିଜୁଆଲ ମାଧ୍ୟମରେ ଆପଣଙ୍କୁ ଦେଖେଇବି। ଏଥର ଏକ ନିଆରା ପୂଜା ଯାହା ଏଇ କମିଟି ମାଧ୍ୟମରେ କରାଯାଉଛି। ପ୍ରତ୍ୟେକଟି ବର୍ଷ ଆପଣ ଦେଖୁଥିବେ ଏଇ କମିଟି ମାଧ୍ୟମରେ ନୂଆ ନୂଆ ପ୍ରକାରର ତୋରଣ। ସରସ୍ୱତୀ ପୂଜାର ଏକ ଭିନ୍ନ ଏ ଜାଗାରେ କରାଯାଏ, ଯାହା ସାରା ଓଡ଼ିଶାରେ ଏଭଳି କିଛି ତୋରଣ କରାଯାଏନି। ଭାଇ ଗ୍ରୁପର ଗୋଟେ ନୂଆ ପ୍ରକାର ତୋରଣ କରାଯାଏ। 2025ର ତୋରଣ ଥିଲା ବିଶ୍ୱ ପ୍ରସିଦ୍ଧ ଜଗନ୍ନାଥ ମନ୍ଦିର, ଏଇଠି ଆମେ ଦେଖିଥିଲୁ। ଏ ବର୍ଷ କିନ୍ତୁ ଆମେ ଏଠି ଆଉ ଏକ ନୂଆ ତୋରଣ ଦେଖୁଛୁ, ଯାହା ଚନ୍ଦ୍ର ଉଦୟ ମନ୍ଦିର। ଏହି ଜାଗାରେ ଆପଣମାନେ ଦେଖିପାରିବେ 2026 ସରସ୍ୱତୀ ପୂଜାରେ ଚନ୍ଦ୍ର ଉଦୟ ମନ୍ଦିର। ଆଜ୍ଞା, ଆପଣଙ୍କର ଟିକେ ପରିଚୟ କହିବେ?
ମୁଁ ପ୍ରଭାତ ରଞ୍ଜନ ବିଶ୍ୱାଳ, ପେଣ୍ଠପାଳ ଗ୍ରାମ, କେନ୍ଦ୍ରାପଡ଼ା ଜିଲ୍ଲାର।
ଆଚ୍ଛା, ଏଠି ଯେଉଁ କରାଯାଉଛି ପେଣ୍ଠପାଳ ଭାଇ ଗ୍ରୁପର ଏଥର ଗୋଟେ ନୂତନ ପ୍ରୟାସ କରାଯାଇଛି। ଏଠି ପ୍ରତିବର୍ଷ ସରସ୍ୱତୀ ପୂଜା କରାଯାଏ, କିନ୍ତୁ ଏଥର ଗୋଟେ ଭିନ୍ନ ଭାବେ ସରସ୍ୱତୀ ପୂଜା କରାଯାଉଛି। ଆମେ ଅନେକ ସରସ୍ୱତୀ ପୂଜା ଦେଖିଛୁ। ଏଠି ଏଥର ଯେଉଁ ତୋରଣ କରାଯାଉଛି, ତା ବିଷୟରେ କ'ଣ କହିବେ?
ଏଠି ବିଗତ 27 ବର୍ଷ ହେବ ଆମର ଏଇ ପୂଜା କମିଟି ଭାଇ ଗ୍ରୁପ୍ ଭାଇମାନଙ୍କୁ ନେଇକି ପୂଜାଟା କରାଯାଉଛି। ଆଉ ଆମର ଯିଏ ଅଛନ୍ତି ବଡ଼ ଭାଇ ଜଣେ ସୁଶାନ୍ତ କୁମାର ସାମଲ, ଟୁକୁନା ଭାଇ, ତାଙ୍କ ଇଏରେ ସେ ତାଙ୍କର କରନ୍ତି। ଆମେ ଖାଲି ସାହାଯ୍ୟ କରୁ। କିନ୍ତୁ ପ୍ରତିବର୍ଷ କିଛି ନା କିଛି ମାନେ ଇଏ ହୁଏ। ଆର ବର୍ଷ ହେଇଥିଲା ପ୍ରଭୁ ଶ୍ରୀ ଜଗନ୍ନାଥ ମନ୍ଦିରଙ୍କର ତୋରଣ। ଆଉ ଏଥର ଆମେ ଗୋଟେ ଇଏ କରିଛୁ, କ'ଣ, ଚନ୍ଦ୍ର ଉଦୟ ତୋରଣ। ପ୍ରତିବର୍ଷ ଆମର କିଛି ନା କିଛି ହୁଏ ଆଉ।
ଆମେ ଦେଖିଛୁ ଗତ ବର୍ଷ ଯାହା ବିଶ୍ୱ ପ୍ରସିଦ୍ଧ ଜଗନ୍ନାଥ ମନ୍ଦିର ଏଠି ତିଆରି କରାଯାଇଥିଲା, ଅନେକ ଲୋକ ଏଠି ଅଟକି ଯାଉଥିଲେ ଦେଖିବା ପାଇଁ, ସତରେ କ'ଣ ଏଠି ଜଗନ୍ନାଥ ମନ୍ଦିର ତିଆରି ହେଇଛି ବୋଲି। ଏଥର କ'ଣ ସେଇଭଳି ତୋରଣ ତିଆରି ହେବ ଯାହା ସମସ୍ତଙ୍କୁ ଆକର୍ଷିତ କରିବ?
ସେଇଟା ହେଉଛି ଭଗବାନଙ୍କ ଉପରେ ଇଏ। ଆମେ ହେଉଛୁ ନାମକୁ ମାତ୍ର। ଆମେ ଚେଷ୍ଟା କରିବୁ ଏଥର ଆର ବର୍ଷଠୁ ଆହୁରି ଟିକେ ଭଲ କରିବାକୁ। ଆଉ ଆର ବର୍ଷ ତ ହେଇଥିଲା, ଆପଣ ଦେଖିଥିବେ। ଏ ବର୍ଷ ଚେଷ୍ଟା ଚାଲିଛି।
ଆଜ୍ଞା, ଆପଣଙ୍କର ଟିକେ ପରିଚୟ କହିବେ?
ମୋ ନାଁ ଅଧୀର ମଲ୍ଲିକ।
ଆଚ୍ଛା, ଆପଣ ଆମେ ଦେଖିଛୁ ପୂର୍ବ ବର୍ଷ ଏଠି ଦେଖିଛୁ ଗୋଟେ ସୁନ୍ଦର ତୋରଣ ଜଗନ୍ନାଥ ମହାପ୍ରଭୁଙ୍କର ତିଆରି କରିଥିଲେ। ଏ ବର୍ଷ ଯେଉଁ ତୋରଣ ତିଆରି କରୁଛନ୍ତି, କ'ଣ କହିବେ ସେ ବିଷୟରେ?
ବିଗତ 27 ବର୍ଷ ହେଲାଣି ଅନୁଷ୍ଠାନ ଜାରି ରହିଛି। ତ ଗତ ବର୍ଷ ହେଇଥିଲା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ତୋରଣ, ତ ଏ ବର୍ଷ ଚନ୍ଦ୍ର ଉଦୟ ମନ୍ଦିର।
ଆଚ୍ଛା, କ'ଣ କହିବେ ଆପଣ, ଏ ବିଷୟରେ କିଛି ଟ୍ରେନିଂ ନେଇଛନ୍ତି କି?
ନାଇଁ।
ଆଉ ଏତେ ସୁନ୍ଦର ତୋରଣ ଯେଉଁ ତିଆରି କରୁଛନ୍ତି, ତା ବିଷୟରେ କ'ଣ କହିବେ?
କ'ଣ କହିବି, ମାଆଙ୍କ ଆଶୀର୍ବାଦରୁ ପ୍ରତିବର୍ଷ ଏଇଭଳି ଆମେ କାର୍ଯ୍ୟାନୁଷ୍ଠାନ କରୁଛୁ। ତ ଆମର ଯିଏ ରହିଲେ ଟୁକୁନା ଭାଇ, ସେ ସବୁ ଜିନିଷକୁ ତଦାରଖ କରନ୍ତି।
ଆଜ୍ଞା, ଆପଣଙ୍କର ଟିକେ ପରିଚୟ କହିବେ?
ମୋର ବିକାଶ ସାମଲ।
ଏଇ ଯେଉଁ ଭାଇ ଗ୍ରୁପର ଏଥର ଯେଉଁ ରହିଛି ସରସ୍ୱତୀ ପୂଜା, ଏ ବିଷୟରେ କ'ଣ କହିବେ?
ଇଏ ଆମର ବହୁତ ପୁରୁଣା ଅନୁଷ୍ଠାନ। ବିଗତ 27 ବର୍ଷ ହେଲାଣି ଆମର ଇଏ ଅନୁଷ୍ଠାନ, ପେଣ୍ଠପାଳ ପଞ୍ଚାୟତ ଇଏ ସାହିର। ଆଉ ଇଏ ଅନୁଷ୍ଠାନ ଆମର ଟୁକୁନା ଭାଇଙ୍କ ତରଫରୁ ବହୁତ କିଛି ଆନୁକୂଲ୍ୟରେ, ବହୁତ ଆଡ଼ମ୍ବରରେ ଇଏ ଅନୁଷ୍ଠାନ ଚାଲି ଆସିଛି। ଆଉ ତାଙ୍କରି ମାନେ ଡାଇରେକ୍ସନରେ ଇଏ ବହୁତ କିଛି ଆଗକୁ ଇଏ ବଢ଼ିଲାଣି। ଆଉ ଆଜି ଏଇ ଯେଉଁ ଷ୍ଟ୍ରକ୍ଚରଟି ବନ୍ଧା ହେଉଛି, ଇଏ ଚନ୍ଦ୍ର ଉଦୟ ମନ୍ଦିର। ଆଉ ଇଏ ମନ୍ଦିର ବି ଆମେ ଦେଖିନାହୁଁ, କିନ୍ତୁ ଆମର ଟୁକୁନା ଭାଇ ଦେଖି ତାଙ୍କର ସିଏ ପ୍ଲାନିଂ କରି ଇଏ ସବୁ ପୂର୍ଣ୍ଣମୀ ଆଗରୁ କାମ ଚାଲିଛି।